ହୁତୁହୁତୁ ହୋଇ ଜଳିଗଲା 7 ନଭଶ୍ଚୁମ୍ବୀ ଅଟ୍ଟାଳିକା। ହଂକଂ ହାଇ ରାଇଜ୍ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। 300 ଛୁଇଁପାରେ ମୃତ୍ୟୁ ସଂଖ୍ୟା। ଉଦ୍ଧାର ହେଲେଣି 44 ମୃତଦେହ ଉଦ୍ଧାର। 31 ମହଲା କୋଠାରେ ଲାଗିଥିଲା ନିଆଁ। 700ରୁ ଅଧିକ ଅଗ୍ନିଶମ ବାହିନୀ ନିୟୋଜିତ। ଆଜିଠୁ କମ୍ପିବ ବିଧାନସଭା। ଶୀତ ଅଧିବେଶନରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରକୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। କାଉଣ୍ଟର ଦେବାକୁ ବିଜେପି ପ୍ରସ୍ତୁତ। ପ୍ରଥମ ଦିନରେ ଗୃହକୁ ସମ୍ବୋଧନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଇତିହାସରେ ଐତିହାସିକ ମୁହୂର୍ତ୍ତ। ଅପରେସନ ବାଲୁ ବଜ୍ର, ବାଲି ମାଫିଆଙ୍କ ଉପରେ ବଡ଼ ଆକ୍ସନ। ଜଗତସିଂହପୁରରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ। ଛଦ୍ମବେଶରେ ବାଲିଘାଟକୁ ଯାଇ ମାଫିଆଙ୍କ ଉପରେ ନଜର ରଖିଥିଲେ ଉପଜିଲ୍ଲାପାଳ। 50ରୁ ଉର୍ଦ୍ଧ୍ୱ ବେଆଇନ ବାଲି ବୋଝେଇ ହାଇୱା ଜବତ। ଜଳେଶ୍ୱରରେ 32ଟି ହାଇୱା ଜବତ, 10 ଅଟକ। ନାଟକୀୟ ମୋଡ଼ରେ ହ୍ୟୁମାନ ସାଗର ମୃତ୍ୟୁ ବିବାଦ ଲମ୍ବୁଛି ଏତଲା। ମୁହଁ ଖୋଲୁନାହାନ୍ତି ମ୍ୟାନେଜର। 3 ସହଯୋଗୀଙ୍କ ଭୂମିକା ଏବଂ ଆର୍ଥିକ କାରବାରର ତଦନ୍ତ ଦାବି। ଏପଟେ ଅର୍ପିତାଙ୍କୁ ନେଇ ବଢ଼ିଲା ରହସ୍ୟ। କାହିଁକି ମାସ୍କ ପିନ୍ଧି ଆଇସିୟୁକୁ ଯାଇଥିଲେ, ଉଠିଲା ପ୍ରଶ୍ନ। ଏବଂ ଦୁର୍ବଳ ହେଉଛି ବାତ୍ୟା ସେନ୍ୟାର, ବଳ ଗୋଟାଉଛି ଦିତ୍ୱା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଅବପାତ। 29 ବେଳକୁ ସାଇକ୍ଲୋନରେ ପରିଣତ ହେବା ସମ୍ଭାବନା। ଓଡ଼ିଶା ଉପରେ ରହିବ ନାହିଁ ବିଶେଷ ପ୍ରଭାବ।